କ'ଣ କହିବେ, ଆଜି ଥାନା ଆସିଛନ୍ତି?
ଆଜି 7 ନମ୍ବର ୱାର୍ଡ଼ର ଗୋବସାହିରେ ମାନେ ଗୋଟେ ଘର ପୋଡ଼ା ହେଇଛି। କିଏ ପୋଡ଼ିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତାଙ୍କର ମାନେ ବହୁତ ଦିନରୁ ଜମିବାଡ଼ିକୁ ନେଇକି ଡିସ୍ପ୍ୟୁଟ୍ ଚାଲିଥିଲା ବୋଧେ, ସେଇଟା ଆଶଙ୍କା କରାଯାଏ। ସେମାନେ କହୁଛନ୍ତି ମାନେ ଘରେ କିଛି ବି ନାହିଁ। ସେମାନେ ମାନେ କେମିତି ବାହାରକୁ ଆସିଛନ୍ତି, ଗୋଟେ ଝରକାକୁ ଭାଙ୍ଗିକି ସେମାନେ ନିଜ ଜୀବନକୁ ବଞ୍ଚେଇଛନ୍ତି। ଏବେ ସେମାନେ ଥାନାରେ ଅଛନ୍ତି ଏବଂ ଆମେ ତାଙ୍କୁ ରହିବା ପାଇଁ ତାଙ୍କର ସବୁ ବନ୍ଦୋବସ୍ତ କରୁଛୁ। ସେମାନେ ଯେତେ ପର୍ଯ୍ୟନ୍ତ ମାନେ ତାଙ୍କ ଘରଟା ତିଆରି ନ ହୁଏ, ସେମାନେ ରହିପାରିବେ। ଏବଂ ପ୍ରଶାସନକୁ ମୋର ଅନୁରୋଧ ଯେ ଯାହା ବି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାଙ୍କ ସହିତ, ତାଙ୍କୁ ନ୍ୟାୟ ଦେବେ। ନିଶ୍ଚୟ ସେ ଦେବେ। ସେ ମାନେ ସେ କହିଛନ୍ତି, ସେ ତାଙ୍କ ପାଇଁ ମାନେ ଯାହା ବି ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବା। ଏବଂ ମାନେ ମୁଁ କହିବାକୁ ଚାହୁଁଛି ଯେ ମାନେ ଲୋକମାନେ ନିଜ ସ୍ୱାର୍ଥ ପାଇଁ ମାନେ ଏମିତି ବି କରିପାରନ୍ତି, ମୁଁ କେବେ ବି ଜାଣିନଥିଲି। ଆଜି ଜାଣିବାକୁ ପାଇଲି ଯେ ଜଣଙ୍କ ଜୀବନକୁ ବି ସେମାନେ ନେଇପାରିବେ।
ଏଇ ଜମିବାଡ଼ି କେସ୍ ନାଗି ଏଇ ଯେଉଁ ଘରେ ନିଆଁ ଲଗେଇ ଦେଇଛନ୍ତି। ୱାର୍ଡ଼ିଂ ଦେଇଥିଲେ, ଦେଇକି ଲଗେଇଦେଲେ। କହିଲେ ଥାନାରୁ ଆସୁ, ଆମେ ଲଗେଇଦେବୁ ନିଆଁ।
କେଉଁଠି ଘର?
ସେଇ ଗୋବସାହି, 7 ନମ୍ବର ୱାର୍ଡ଼।
ଥାନାରେ ଆସିକି ପହଞ୍ଚ
ଥାନାର ଥାନା ବାଲା ଆମକୁ ସହଯୋଗ କରୁଛନ୍ତି। ଘର ଭିତରେ ଆଣିକି ରଖିଛନ୍ତି ବହୁତ ସମ୍ମାନ ଭିତରେ। ହଁ, ଥଣ୍ଡା ଫଣ୍ଡା ଚା ଫା ଦେଇଛନ୍ତି ଆମକୁ ଖାଇବାକୁ। ଆମ ଘର ସାର୍ କିଛି ନାହିଁ, ଇନକ୍ୱାରି କରିବେ ଯାଆନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା। ମୋ ଛୁଆଙ୍କ ଲାଗି ବାହାଘର ଠିକ୍ କରିଥିଲି ସାର୍। ଆମେ କେମିତି ରହିବୁ? ଘର ନାହିଁ, ଦୁଆର ନାହିଁ, କେମିତି ରହିବୁ? ଦୁଇଟା ପଢ଼ିଲା ଝିଅ। ଆପଣ ଯାହା ବିଚାର କରିବେ କରନ୍ତୁ।